ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ପୁଣି ଥରେ ଆପଣମାନଙ୍କ ଟେନସନକୁ ପେନସନ ଦେବା ପାଇଁ ହାସ୍ୟ ବ୍ୟଙ୍ଗର ଫୁଲ୍ ଫଟାସ ପ୍ୟାକେଜ ଧରି ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଏବେ ଆଜ୍ଞା ସମସ୍ତଙ୍କର ମନ ଗୋଟେ ଠି, କାନ ବି ଗୋଟେ ଠି। ହଁ, ସିମ୍ବଲ ତିନି ଅକ୍ଷର ଆଉ ଟିକଟ ତିନି ଅକ୍ଷର। ତେଣୁ କବି କହିଲେ, ରାଜନୀତି ନମସ୍କୃତ୍ୟମ କ୍ଷମତାସ୍ୟ ଆରୋହଣମ ତତ୍ପଥ ପାବଛ ସ୍ୱୟଂ ପ୍ରଦାନକାରୀ ସୁପ୍ରିମୋ ତତୋ ଜୟ ମୁଦିରଏତ୍। ଟିକଟ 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 ବଣ୍ଟନ କରିଲା ବିଭ୍ରାଟ, ସହର ସ୍ଥଳୀରୁ ନିପଟ ସମସ୍ତ ମନ ଛଟପଟ। ପଶିଲା କାହାର ପକେଟ, ହୋଇଲା କାହାର ଯେ କାଟ, ଥିଲା ଯେ କାଲିକି ସେପଟ, ପାଇଲା ଆସିକି ଏପଟ। ଆଗୁ ଯେ ପୋତୁଥିଲା ଖୁଣ୍ଟ, କରିଛି କେତେ ବାଣ୍ଟ କୁଣ୍ଟ, ତାହାର ରହିଲାନି ଆଣ୍ଟ, ତେଣୁ କର୍ମୀଏ ଛଟପଟ। ପୁରୁଣା ମୂଷାଙ୍କର ପେଣ୍ଟ, ସ୍ତ୍ରୀ ପିଲା ପିନ୍ଧି କରେ ନାଟ। ଅସନ୍ତୁଷ୍ଟିଏ ହେଲେ ହଟ, ଭେଦନ କରି ନଟକୁଟ, କର୍ମୀଏ ସାଜିଲେ ବିକଟ, ଅଫିସେ ହୋଇଲେ ପ୍ରକଟ। ଦୁଇ ଅକ୍ଷରୀ ଶବ୍ଦରଟ, ଆସବାବରେ କଲେ ଫାଟ। ଡାକକେ କରିଛି ଏ ବାଣ୍ଟ, ଧରିକି ତାକୁ ଆଜି କୁଟ। ଆଉ ଦାବି ତୁ ବଦଳା ଟିକଟ, ମୂଳ ଦଳର ନେତା ପଟ। କେ କହେ ଦେଲେ ମତେ କଷ୍ଟ, ଇଜତ ହୋଇଗଲା ନଷ୍ଟ। କେ କହେ ଧରି ମୋର ଗୋଠ, ସ୍ୱାଧୀନ ଲଢ଼ିବି ମୁଁ ସ୍ପଷ୍ଟ। କେ ଯାଇଥିଲା ନୂଆ ପଟ, ହେଲେ ବି ପୁରିଲାନି ପେଟ। ବିକଟ ଅଟେ ଟିକଟ, ସହଜେ ନ ହୁଏ ନିକଟ। ଆଉ ଯେ ପାଇ ସାରିଛି ଟିକଟ, ତୁରନ୍ତ ଖୋଲନ୍ତୁ ପ୍ୟାକେଟ, ଘାଣ୍ଟନ୍ତୁ ଜନତା ମାର୍କେଟ, ପାଇକି ଦେଖାନ୍ତୁ ଭୋଟ। କୁଳାଙ୍ଗାର ଯେ କଲା ସ୍ପଷ୍ଟ। ଇତି ଶ୍ରୀ ନିର୍ବାଚନ ପୁରାଣେ 24 ଅଧ୍ୟାଏ ଟିକଟ ଉପାଖ୍ୟାନ ସମ୍ପୂର୍ଣ୍ଣମ୍। କହିଲା, ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତି ଭ୍ରମେ, ଯଦି ବା ସୁଧମ ଅସିଦମ ମମ ଦୋଷ ନ ଧରିବେ ହମେଶା। ଆଜ୍ଞା, ଅବିଳମ୍ବେ ଆରମ୍ଭ ହଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। କ'ଣ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନବା। ଜମୁଛି ପ୍ରଚାର ମାହୋଲ, କର୍ମୀ ପୁରା ନାଚିକି ବୋବାଲ। ଆ ଯୁଗ କ'ଣ ହେଲା, ସାରଙ୍କୁ ଗୋଡେଇ ଗୋଡେଇ ଚପଲ ଫିଙ୍ଗିଲେ ପିଲା। ଦିବ୍ୟାଙ୍ଗ ହେଲେ ବି ଟୋକା, ଆ ମାରୁଛି ଚୌକା ଆଉ ଛକା। ମାଉସୀ କରୁଥିଲେ ରିଲ୍ ସୁଟିଂ, ଚୋର କଲା ବେକରୁ ତାଙ୍କ ହାରଟାକୁ କଟିଂ। ଦେଖିବା ଚାଲିଛି କୁକୁର ସେବା, ସେପଟେ ମଣିଷ କଳି ଦେଖି କୁକୁର ଫାମିଲି କାବା। ଭେଟିବା ରାମକୁ, ଯିଏ ଖାଲି ନୁହଁ ବଳଦ କି ଷଣ୍ଡ, ଅଛି ତାର ଗୋଟେ ବୁଧିଆ ମୁଣ୍ଡ। ଏବେ ଚାଲନ୍ତୁ ଆଜ୍ଞା, ପୁରା ଖୋଲିକି ଦେଖିବା। ମାନେ ଇଏ କଥା ନାହିଁ, ଇନ୍ ଡିଟେଲ ସବିଶେଷ ବଖାଣ ଆଉ ଆଲୋଚନା। କଥା କ'ଣ କି, 5 ବର୍ଷରେ ଥରେ ଏ ନିର୍ବାଚନ ମାହୋଲ ଯେତେବେଳେ ଆଜ୍ଞା ଆମ ଏଇ ରାଜ୍ୟକୁ, ଏ ଦେଶକୁ ଆସିଛି, ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ କି ଭୋଟର, କାହା ମୁଣ୍ଡରେ ଆଉ କ'ଣ କୋଉ କଥା ପଶୁଛି ନା କ'ଣ? ନାଇଁ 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 ନାଇଁ, ସମସ୍ତେ ଏବେ ରାଜନୀତିରେ ଭାଇ। ଅତଏବ କର୍ମୀ ହୁଅନ୍ତୁ କି ନେତା, ସମସ୍ତେ ଏକଦମ ମସ୍ତ। ତାପରେ ଇଏ ନିର୍ବାଚନ ଯାଏଁ ତ ଏବେ ଘରେ ରୋଷେଇବାସ ବନ୍ଦ, ଲୋକଙ୍କର ପାଣି ପିଆ ପିଇ ବନ୍ଦ, କ'ଣ ବୁଝୁଛନ୍ତି ନା ନାହିଁ? ଅତଏବ ସମସ୍ତେ ଖୁସି ହେବେ କି ନାହିଁ? ହଁ ଭାଇ ମନ, ଯଦି ବିଶ୍ୱାସ ହଉନି ଲୋକ ଖୁସି ବୋଲି, ଦେଖୁନାହାନ୍ତି କି ନାଚ ମ ଲାଗୁଛି। ଇଏ ବଙ୍ଗାଳୀ ଦାଦା ଆମର ପ୍ରଫେସନାଲ ଡ୍ୟାନ୍ସରଙ୍କୁ ବି କାଟିଦବ। ଆ ପତାକା ଦେଖି ତ ଜାଣିପାରୁଥିବେ, ଯଦି ଜାଣିପାରୁନାହାନ୍ତି ଆମେ ବୁଝେଇଦବ କିଏ ଇଏ ହଉଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଦଳର କର୍ମୀ। ହଁ, ଆମର ଏଠି ଏମିତି ଶଙ୍ଖ ଦଳ, ଆଞ୍ଚଳିକ ଦଳ କ୍ଷମତାରେ ରହିଛି, ତାଙ୍କର ଇଏ ହେଉଛି ତୃଣମୂଳ, ଘାସ ଫୁଲ ଚିହ୍ନ। ଆଉ ଇଏ ଦଳ ହଉଛି ଆଜ୍ଞା ମମତା ଦିଦିଙ୍କ ଦଳ, ବହୁତ ଦିନ ହେଲା କରୁଛନ୍ତି ଖେଳ। ହଉ ଭାଇ, ତୁ ନାଚେ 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 ନାଚେ, ଆଉ ଭୋଟରୁ ତୁ ଏବେ ତୁ କାଚେ କାଚେ କାଚେ। ଆଜ୍ଞା, ବାହାର କଥା ତ ଦେଖିଲେ, ଟିକେ ଆମ ଘର କଥା ତ ଦେଖିବା ନା କ'ଣ କହୁଛନ୍ତି? ଆଉ ଇଏ ଆମର ତ ଏଠି ବାବୁ ନବୀନ ବହୁ ଦିନୁ କଲେଣି ଶାସନ, ଅତଏବ ତାଙ୍କର ଅନେକ ଫ୍ୟାନ। ହଁ, ଚାଲନ୍ତୁ ଆଜ୍ଞା, ଦର୍ଶନ କରିବା ସେଇ ଫ୍ୟାନରୁ ଜଣକୁ।
ଆଜ୍ଞା, କଣ ଇଏ?
ନବୀନ ପଟ୍ଟନାୟକ ପାଣି ଢାଳିବାକୁ ଯାଉଛି, ତାଙ୍କ ଚଉବା ସୁଖ ରହିବ ବୋଲି।
ନବୀନ ପଟ୍ଟନାୟକ ପାଇଁ?
ଆଜ୍ଞା।
ମାଡ଼ି ଚାଲ।
ଏ ଇଏ ଶଙ୍ଖବାନା, ସବୁଜ ପୋଷାକ, ଆହେ ଇଏ କଣ ନିର୍ବାଚନୀ କାଉଡ଼ିଆ ନା କଣ? ନିଜେ କହିଲେ, ଆପଣଙ୍କୁ ପଚାରିଲେ କଣ ହବ? ଚାଲୁନ ସେ ଭାଇକି ପଚାରିବା। ଆରେ ଭାଇ, ଇଏ କଣ? ଓହୋ, ଆଚ୍ଛା ଭାଇ, ଇଏ ତମ ନାଁଟା କଣ, ଘର କୋଉଠି?
ମୋ ନାଁ ବିଜେଡି ଜଟିଆ କାଳିଆ। ଘର କୋଉଠି? ତୁରାଙ୍ଗ ଶାସନ, ନିଆଳି ନିର୍ବାଚନ ମଣ୍ଡଳୀ।
ଦେଖିଲେ ଆଜ୍ଞା, ଏମିତିଆ ଲୋକ ବି ଅଛନ୍ତି ଆଜ୍ଞା। ଇଆଡ଼େ ଧର୍ମା ଥିଆ ବି ନେତା ଥିଆ ବି ବୋଲି ଭାବିବେ। ତେବେ ସବୁବେଳେ ଆଜ୍ଞା ସବୁ ଲୋକଙ୍କୁ କଣ ବିଶ୍ୱାସ ଅଛି ନା କଣ? କିଛି ଲୋକ ଅଛନ୍ତି ଆଜ୍ଞା, ଯିଏ ଖାଇବେ ଗଦେଇର ହେଲେ ଗାଇବେ ଆଜ୍ଞା ସଦେଇର। ହଁ, ଏଇଠି ଜଣକୁ ଦେଖୁନାହାନ୍ତି, ସେମିତିଆ ଲୋକ।
ଭାଇ, କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭାଇ, ଇଏ ତୋ ଆଖି କାନ ଠିକ ଅଛି ଟି? କିରେ, ତୁ ଧରିଛୁ କହୁଛୁ ନା କହୁଛୁ କଣ? କିରେ, ହାତ ଫୁଲର ପରା ଶାଶୁ ବୋହୂର ସମ୍ପର୍କରେ। ହେଲେ କଣ କରିବା ଆଜ୍ଞା, ଆଜିକାଲି ତ ଧଳା ପାଣିକୁ କାଟି ନାଲି ପାଣି ରାଜ କରୁଛି। ତେଣୁ ଭାଇମାନଙ୍କର ମୁଣ୍ଡଟା ମାନ ଏମିତି ଖାଲି ଘୁରୁଛି। ଆଉ ଶୁଣୁନାହାନ୍ତି, ଆଉ ଥରେ ଦେଖନ୍ତୁ।
ଭାଇ, କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ତେବେ ଆଜ୍ଞା, ଇଏ ଘୁରେଇବା ଆଉ ନିର୍ବାଚନୀ ମାହୋଲରୁ ଆଉ ଗୋଟେ କଥା ମନେ ପଡ଼ିଲାଣି। ଯେତେ ଯିଏ ଘୁରାନ୍ତୁ ପଛେ କେ, ଆମ ସୁରନ୍ନାକୁ କେହି କାଟି ପାରିବେ ନାହିଁ ଆଜ୍ଞା। ଆଉ ସୁରନ୍ନା ସବୁବେଳେ କହୁଛନ୍ତି, ମୋର ଦିଲ ହାତରେ, ମୁଁ ମରିବି କଂଗ୍ରେସରେ। ହେଲେ ଆଜ୍ଞା ଫିଲ୍ଡ ଉପରକୁ ଗଲାବେଳକୁ କହିଦେଉଛନ୍ତି ମୋ ପୁଅ ଲାଗିଲା। ଇଏ ସୁରନ୍ନା, ତାହେଲେ ଏବେ କ'ଣ କରିବେ ଆପଣ?
ମୋ ପୁଅ ଠିଆ ହେଇଛନ୍ତି ଏମ୍ପିରେ ଭୁବନେଶ୍ୱରବାସୀ। ଆମେ କାହାକୁ ଦବୁ? ଆକୁ ଦବୁ ନା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦବ କହିବାନି।
ଓହୋ, ଆଉ ଯୋଉ କହୁଥିଲେ କଂଗ୍ରେସରେ ପୁରା ମଲା ଯାଙ୍କେ ରହିବେ ବୋଲି?
ମୁଁ ତ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂକି ଯାଉନି, ତାଙ୍କ ଆଡ଼ାକୁ ଯାଉନି। ବାଟରେ ଘାଟରେ ମୋତେ ପଚାରିବେ ତମ ପୁଅ, ମୁଁ କହିଲି ଭାଇ ଧରିକି ଶୁଅ, କିଛି ଏତେ ଅସୁବିଧା ଅଛି? ପୁଅ ପୁଅ, ଦଳ ଦଳ। ମୁଁ ଦଳ 100% ଦଳ ଆଇଡିଓଲୋଜି ଲୋକ, କିନ୍ତୁ ପୁଅ ବୋଲି ମୁଁ କେବେ କ୍ଷଣେ ମଧ୍ୟ ଟିକ୍ଷଣେ ମଧ୍ୟ ଅବହେଳା କରି।
ଓହୋ, ଦଳ ତାହେଲେ ଦଳ ବଡ଼ ନା ପୁଅ ବଡ଼? ଦେଖିଲେ ଆଜ୍ଞା, ଇଏ ଆଜ୍ଞା ଘୂର୍ଣ୍ଣୟମାନ କଥା। ନେତା ଆଜ୍ଞା ଯେତେ ଚର୍ଚ୍ଚିତ ହେବେ ସେତେ ଏମିତି ଆଜ୍ଞା ଚର୍ବିତ କଥା ପାଟିରୁ ବାହାରିବ। ଆଉ ସିଆଡ଼େ ଦଳ ଛାଡ଼ିବେନି କହୁଛନ୍ତି, ଇଆଡ଼େ ପୁଅକୁ ଲୋଭ ବି ଛାଡ଼ି ପାରୁନାହାନ୍ତି। ଖେଳ ଅଲଗା ପ୍ରକାର ଆଜ୍ଞା। ଆଉ ତେବେ ଇଏ ଚର୍ଚ୍ଚିତ କଥା ପୂର୍ବ ଇଏ ଯେଉଁ ମନେ ପଡ଼ିଲାଣି, ଚର୍ଚ୍ଚିତ ଆଉ ଜଣେ ନେତା ବି ଅଛନ୍ତି। ହଁ, ଚାଲନ୍ତୁ ଦେଖିବା। ବାଲେଶ୍ୱରରୁ ଚର୍ଚ୍ଚିତ ପ୍ରତାପ ନନାଙ୍କୁ ପୁଣି ଟିକଟ ମିଳିଛି। ହଁ, ସିଏ ତ ଆଜ୍ଞା ଗାଁ ଭୂଇଁ ଲୋକ, ତାଙ୍କର ବହୁତ ସରଳ ତରଳ ଦୃଶ୍ୟ ଆଗରୁ ଭାଇରାଲ ହେଇଛି, ଆପଣ ଦେଖିଥିବେ। ଏବେ ଦେଖନ୍ତୁ ଆଜ୍ଞା, ସେ କ'ଣ ଚଢ଼ିକି ବାହାରିଛନ୍ତି। ହଁ, ବଢ଼ିଆ। ଆଉ ହେଲେ ନନା, ଇଏ ସାଇକେଲଟା ଟିକେ ବଡ଼ ହେଇଗଲା ମ। ହଁ, ଚଳିବ ଚଳିବ। ଇଏ ନିର୍ବାଚନ ବୈତରଣୀ ପାର ହବା ପାଇଁ ସାଇକେଲ ସବୁଠୁ ଭଲ ମାଧ୍ୟମ। ପାର୍ଟି ତାକୁ ଚଢ଼ିଗଲେ ବାୟୁ ପ୍ରଦୂଷଣ ହବାର ନାହିଁ, ଆଉ ଚଲେଇଲେ ନିୟମିତ ଭାବରେ ନେତାଙ୍କ ଫିଟନେସ୍ ବି ବଢ଼ିବ। ଆଉ ଲଢ଼ିବା ବେଳ ନା, ଫିଟନେସ୍ ନିହାତି ଜରୁରୀ। ଆଉ ଲୋକଙ୍କର ଆଜ୍ଞା ସାଇକେଲ ଦେଖିଲେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା ଆଉ ମନେ ପଡ଼ିବ ନାହିଁ ନା କ'ଣ କହୁଛନ୍ତି? ତାପରେ ଇଏ ଲୋକଙ୍କ ଅନୁକମ୍ପା ବି ମିଳିବ କି ନାହିଁ? କହିବେ ଏଇ ଲୋକଟାକୁ ଦିଅ, ଆର ଗାଡ଼ି ନାହିଁ, ହେଲିକପ୍ଟର ନାହିଁ, କାର ନାହିଁ, କିଛି ନାହିଁ, ସାଇକେଲ ଆଇଯିବା, ତାକୁ ଦିଅ। ହଁ, ସେ ତେବେ ଆଜ୍ଞା ଇଏ ସାଇକେଲ ଦେଖିକି ସାଇକେଲକୁ ନେଇକି ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣିଦିଅନ୍ତୁ, କାଳେ ଭୁଲିଯିବି। ଗୋଟେ ସାଇକେଲ ବାଲା ଆଜ୍ଞା ସାଇକେଲ ରାସ୍ତାରେ ଯାଉଥିବା ବେଳେ ଚାଲି ଚାଲି ଯାଉଥିବା ଗୋଟେ ଲୋକ ଦେହରେ ସାଇକେଲ ଚଢ଼େଇ ଦେଲା। ଚଢ଼େଇ ଦେଲା ତ ଦେଲା, ତାପରେ ଉଠିକିରି ସାଇକେଲ ଠିଆ ହେଇକି କହିଲା, ଭାଇ ତମ ଭାଗ୍ୟ ଭଲ। ଆଉ ଚାଲିକି ଯାଉଥିବା ଲୋକଟି ଆଜ୍ଞା ତଳେ ପଡ଼ିଗଲା, ଉଠିକି ଦେହ ମୁଣ୍ଡ ଆଉଁସି କାନ୍ଦୁଣୁ ମାନ୍ଦୁଣୁ ହେଇକି ପୁଣି ରାଗ କଣ୍ଠରେ କହିଲା, ହୟ ଭାଇ, ମୋ ଉପରେ ସାଇକେଲ ଚଢ଼େଇ ଦେଇଛ, ପୁଣି କହୁଛ ତମ ଭାଗ୍ୟ ଭଲ। ଏବେ ସାଇକେଲ ଆରୋହୀ କହିଲା, ଭାଗ୍ୟ ଭଲ ଏଇଥିପାଇଁ କହିଲି କି ଭାଇ, ଆଜି ମୁଁ ଛୁଟିରେ ଅଛି ବୋଲି ଇଏ ସାଇକେଲଟା ନେଇକି ଆସିଛି, ନହେଲେ ମୁଁ ଡ୍ରାଇଭର ଲୋକ, ଅନ୍ୟ ଦିନ ଟ୍ରକ୍ ଚଲାଏ। ଏବେ ତ ଆଜ୍ଞା ଖରା ଦିନ ପାଇଁ ସକାଳୁଆ ସ୍କୁଲ, ଆଉ ଏତେ ସକାଳୁଆ ଯେ ପିଲାଙ୍କୁ ନିଦରୁ ଉଠେଇବାକୁ ବାପା ମା, ଡାଡି ମମି, ପାପା ମାମା, ବାବା ମାମା ଆଦିଙ୍କୁ ନାନା ନାକେଦମ ହେବାକୁ ପଡୁଛି ଆଜ୍ଞା, ହବନି? ଆଉ ତେବେ ଆଜ୍ଞା ଇଏ ଛୋଟ ପିଲା ସିଏ ଆଜ୍ଞା, ସିଏ କ'ଣ ଆମ ପରି ଏତେ କଷ୍ଟ ସହିପାରିବେ ନା ଟେନସନ୍ ନେଇପାରିବେ? ତେବେ ଆଜ୍ଞା ଛୋଟକୁ ସବୁବେଳେ ଛୋଟ ବୋଲି ଭାବିବେନି। ହଁ ଭାଇ, ମନ ଦରକାର ବେଳେ ସିଏ ଚୋଟ ବି ମାରିପାରିବେ। ହଁ, କ'ଣ କହିଲେ? ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି, ଏଠି ଦେଖୁନାହାନ୍ତି।
ଭଦ୍ର ବ୍ୟକ୍ତିଙ୍କ ଉପରେ ସମବେତ ପିଲାମାନେ ଚପଲ ବୃଷ୍ଟି କରୁଛନ୍ତି। ସିଏ ହେଉଛନ୍ତି ସାରେ। ହଁ, ଠିକ ଶୁଣିଛନ୍ତି, ସିଏ ହେଉଛନ୍ତି ସାରେ, ମାନେ ଏଇ ପିଲାମାନଙ୍କ ଶିକ୍ଷକ ବିଦ୍ୟାଦାତା। ହେଲେ ପିଲେ ତ ସାରଙ୍କୁ ଫୁଲ ଦିଅନ୍ତି, ଫୁଲ ବୃଷ୍ଟି କରନ୍ତି, ଏମିତି ଚପଲ ବୃଷ୍ଟି କାହିଁକି କଲେ? ଭାଇମନ, ସେଇ ତ କଥା। ଆପଣ ଆଗେ ଆଉ ଥରେ ଦୃଶ୍ୟଟାକୁ ମନ ପୂରେଇକିରି ଦେଖି ନିଅନ୍ତୁ, ତାପରେ ମୁଁ କହୁଛି। ଦୃଶ୍ୟ ହେଉଛି ବନ୍ଧୁ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତର ଜିଲ୍ଲା ମାଓବାଦୀ ଅଧ୍ୟୁଷିତ ଅଞ୍ଚଳର କଥା। କ'ଣ କି, ମାଷ୍ଟର ଟିକେ ହେଲା ଆଜ୍ଞା ଡଗଲମପଟି। ହଁ, ବିଦ୍ୟାଳୟକୁ ମାଲ ପକେଇକି ଆସିବାଟା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ତେବେ ଯୋଉଦିନ ଟିକେ ଅଧିକ ପିଅନ୍ତି, ପିଲାଙ୍କ ପିଠିରେ ଓ କାନରେ ସେଦିନ ସେତେ ଅଧିକ ଜ୍ଞାନ ଦିଅନ୍ତି। ଏହାକୁ ପିଲାଏ ଅବା ଆଉ କେତେ ଦିନ ସହନ୍ତେ? ଆଜି ମାଷ୍ଟ୍ରେ ହାବୁଡ଼ରେ ପଡ଼ିଛନ୍ତି, ଆଉ ପିଲାଏ ଏକାଠି ହେଇ ଚପଲ ମାଡ଼ ଦଉଛନ୍ତି। ଆଉ ଏମିତି ହେଲା ଯେ ଶେଷକୁ ମଦୁଆ ମାଷ୍ଟ୍ରେ କାଇକି ଚିଆଇକି ବିକଳରେ ସେ ଜାଗା ଛାଡ଼ିକି ପାର। ଦେଖୁନାହାନ୍ତି, ସାବାସ ପିଲେ, ସାବାସ। ୟାକୁ ହିଁ କହନ୍ତି ଏକତାର ବଳ। ଆଉ ସେଇ ମାଷ୍ଟ୍ରେ ଆଜ୍ଞା ଶୁଖିଲା ଯେତେବେଳେ ଥିବେ, ମାନେ ପାଣି ପଡ଼ିନଥିବ, ସେତେବେଳେ ପିଲାକୁ ପଢ଼େଇ ନଥିବେ। ଷ୍ଟୋରି ଶୁଣିଥିଲେ, ଯୋଉ ଶିକାରୀ ଆଜ୍ଞା ଜାଲ ବିଛେଇଥିଲା, ପାରାମାନେ ସବୁ ଖାଦ୍ୟ ଲୋଭରେ ଯାଇକି ବସିଗଲେ, ଜାଲରେ ଭିତରେ ଫସିଗଲେ, ଆଉ ଶେଷକୁ ସମସ୍ତେ ଏକାଠି ହେଇକି ଉଠିକିରି ଜାଲକୁ ଉଡ଼େଇ ନେଲେ। ସେଇ ହଉଛି ଏକତାର ବଳ। ଆଉ ଏଠି ପିଲେ ଦେଖେଇଛନ୍ତି ସେ ଏକତାର ବଳ। ଆଉ ଏଠି ଆଉ ଥରେ ଦେଖୁନାହାନ୍ତି। ଏଥିରୁ କଣ ବୁଝିଲେ ଆଜ୍ଞା? ଭାଇ ମନ, କାହାକୁ ଛୋଟ ବୋଲି ଭାବିବ ନାହିଁ, କାହାକୁ ଛୋଟ କରି ଦେଖିବ ନାହିଁ। ଯଦି ମୋ କଥାକୁ ବିଶ୍ୱାସ ନାହିଁ, ହେଇଠି ନିଅନ୍ତୁ, ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ। ଦେଖିଲେ ଟି, ଭାଇ ଜଣକ ଜଣେ ଦିବ୍ୟାଙ୍ଗ, ବିଧିର ବିଡ଼ମ୍ବନାରୁ ଗୋଡ଼ ନାହିଁ, ହେଲେ ସିଏ ହାର ମାନି ନାହିଁ। ଖାଲି ତ ଖେଳୁନି, ଷ୍ଟାଇଲରୁ ଜଣା ପଡୁଛି ବଢ଼ିଆ କ୍ରିକେଟ ଖେଳୁଛି। ଏହା ହିଁ ଆତ୍ମବିଶ୍ୱାସ ଆଉ ଜୋଶ। ମୁଁ ହିଁ ପାରିବି, ଏଇ ବିଶ୍ୱାସ ରଖିଲେ ଅପୂର୍ଣ୍ଣତାରେ ବି ପୂର୍ଣ୍ଣତା ମିଳିବ ଆଜ୍ଞା। ହଁ, ଆଉ ଯଦି ସବୁ ଥାଇକିରି ଆପଣ ହତାଶିଆ ହେବେ, ତାହେଲେ କିଛି ହେବ ନାହିଁ, ଭକୁଆ ସାର ହବ ଆଜ୍ଞା। ସେଇ ଛୋଟମାନେ ହେଉଛନ୍ତି ଆଜ୍ଞା ଆମର ଭବିଷ୍ୟତ। ସେଇମାନଙ୍କ ପାଇଁ ଆମେ ନାନା ପରିଶ୍ରମ କରୁଛେ, ସମ୍ପତ୍ତି ବାଡ଼ି କରୁଛେ, ସଞ୍ଚୟ ବି କରୁଛେ। ଆସନ୍ତୁ ଦେଖିବା ସେଇ ଛୋଟ ପାଇଁ ଜଣେ ବାପାର କ'ଣ ବଡ଼ କାମ କେମିତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଏ ଆଜ୍ଞା ବିଦେଶର ଦୃଶ୍ୟ। ବାପା ଛୁଆକୁ ଧରିକିରି ଗାଡ଼ି ଉପରେ ଶୋଇକିରି ଗେଲ କରୁଥିଲା, ହଠାତ୍ ଗାଡ଼ି ଗଡି ପଡ଼ିଲା। ହେଲେ ଦାୟିତ୍ୱବାନ ବାପା ନିଜ ଶରୀର ଓ ପ୍ରାଣକୁ ଖାତିର ନ କରି ନିଜ ଛୁଆକୁ ରକ୍ଷା କଲା। ଦେଖୁନାହାନ୍ତି, ବା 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 ବାପା ବା ବୋଲି କହିବା ତ ତମକୁ ସଲାମ। ଆଜିକାଲି ଦୁନିଆରେ ଆଜ୍ଞା ତିଷ୍ଠି ରହିବା ପାଇଁ ଭାଇମାନେ ସତର୍କ ରହିବା ଜରୁରୀ। ଖାଲି କ'ଣ ସେତିକିରେ ଚଳିବ? ଆଜିକାଲି ଗୋଟେ କାମ କରୁଥବ, ଆଉ ଗୋଟେ କାମକୁ ଧ୍ୟାନ ବି ରଖିଥବ, ନହେଲେ କିଏ କେତେବେଳେ ତମକୁ ପଟି ମାରିଦବ କହିହବନି, ଜମା କହିହବନି ଆଜ୍ଞା। ଆଉ ଏଠି ଦେଖନ୍ତୁ, ଦେଖୁନାହାନ୍ତି ମାଉସୀଙ୍କି, ଆହା କି ଷ୍ଟାଇଲି! ବୟସ ଆସିକି ବିରକ୍ତ ହେଲାଣି, ତଥାପି ମାଉସୀଙ୍କର ମନ ମାନିନି, କ୍ୟାମେରା ଆଗରେ ରିଲ୍ସ ସୁଟିଂ କରୁଛନ୍ତି। ଭଲ ଭଲ ଭଲ, ଇଏ ସ୍ମାର୍ଟ ରହିବା ବି ଗୋଟେ ଭଲ କାଇଦା ଯେ। ହେଲେ ଦେଖୁନାହାନ୍ତି, ଗଲା ଗଲା ଗଲା, କ'ଣ କହିଲେ, କ'ଣ ହେଲା? I ଇଏ ଏପଟେ ଷ୍ଟାଇଲ ମାରି ରିଲ୍ସ ସୁଟିଂ କରୁ କରୁ ସେପଟୁ ଚୋର ଆସିକି ମାଉସୀଙ୍କ ବେକରୁ ମଙ୍ଗଳସୂତ୍ରଟାକୁ ଝାମ୍ପି ନେଲା। ଆ କ୍ୟାମେରାରେ ରେକର୍ଡିଂ ହଉଛି, ଆ ସେ ପୁରା ସ୍ପଟ ଉପରେ ଚୋରି। ଆଉ ବଢିଆ ବଢିଆ, ବହୁତ ବଢିଆ। ଇଏ ମାଉସୀ, ଆଉ ମନ ଦୁଃଖ କରନି। ଆଉ ମଙ୍ଗଳସୂତ୍ର ସିନା ଗଲା, ହେଲେ ଏଇ ଭିଡିଓର ଭିଉଅର ମାନେ ଦର୍ଶକ ବହୁତ ହେବେ ଯେ। ହଁ, ରିଅଲିଟି ଶୋ ଭଳିଆ ଲାଗୁଛି। ଆଉ ସେଇ ରୋଜଗାରରୁ ତମେ ଆଉ ଗୋଟେ କିଣିଦବ ଆଉ ନା କ'ଣ? ତେବେ ଆଜ୍ଞା ସେଇ କ୍ୟାମେରା ଆଉ ରିଲ୍ସକୁ ନେଇକି ମୋର ଗୋଟେ କଥା ମନେ ପଡ଼ିଗଲାଣି, କାଳେ ଭୁଲିଯିବି ଆଜ୍ଞା, ଆପଣ ଶୁଣି ଦିଅନ୍ତୁ। ହଉ, ନୂଆ ବୋହୂର ନୂଆ ଢଙ୍ଗକୁ ଲୁଚି ଲୁଚିକିରି ଦେଖିକି ଆଜ୍ଞା ଅଫିସକୁ ଯାଇଥିବା ସଦ୍ୟ ବିବାହିତ ପୁଅକୁ ମା ଫୋନ କଲା, ପୁଅ ତୁ ଯୋଉଠି ଅଛୁ ଜଲ୍ଦି ଘରକୁ ଆ, ବୋହୂ ପିଲା ଆମର ବେକକୁ ମୋଡ଼ିକି ମୁହଁକୁ ଉପରକୁ କରିକି ଜିଭ କାମୁଡ଼ିକି ରହିଲାଣି, ତାକୁ ବୋଧେ ପାରାଲିସିସ୍ ଫାରାଲିସିସ୍ ହେଲାଣି। ଏହା ଶୁଣିକି ପୁଅ କହିଲା, ମାମା ମାମା, ତୁ ଜମା ବ୍ୟସ୍ତ ହୁଅନା ମା, ସେ ସେଲ୍ଫି ଉଠଉଥବ, ନହେଲେ କ୍ୟାମେରା ଧରିକି ରିଲ୍ସ କରୁଥବ। ଆଉ ଜନ୍ତୁ ଭିତରେ ମଣିଷଙ୍କର ଆଜ୍ଞା ବିଶ୍ୱାସୀ ପ୍ରାଣୀ କିଏ? ହଁ, ଠିକ କହିଲେ, ସେଇ କୁକୁର ଆଜ୍ଞା। ହଁ, ଆମେ ମଣିଷମାନେ ମାନେ ଆଜ୍ଞା ଯେତିକି କଳିପ୍ରିୟ, ଆମ ପ୍ରଭାବରେ କୁକୁରମାନେ ମଧ୍ୟ ସେମିତି କଳିପ୍ରିୟ। ହଁ, ଆଉ କୁକୁର ହଉ କି ମଣିଷ, ଯଦି ମିଶିକିରି କଳିଗୋଳ କଲେ, କଳି ଲାଗିଲେ, ତାହେଲେ ଖଣ୍ଡମଣ୍ଡଳ କମ୍ପିବ କି ନାହିଁ କହୁନାହାନ୍ତି? ତେବେ ଆମ ମଣିଷମାନେ କଳି କରିବା ସହିତ ଦେଖିବାକୁ ବି ଭାରି ଭଲ ପାଉଛୁ। ହଁ, ମାନେ ଯଦି କାହା ଘରେ କଳି ହେଲା, ତେବେ କେମିତି ଟିକେ ସେ କଳିଟା ଦେଖନ୍ତୁ ବୋଲି ଆମେ ଯାଇକି ଫାଙ୍କେରେ ଉଣ୍ଡୁଥବା। ଆଉ ଯଦି ତାଙ୍କ ଘରେ କଳି ହେଉଛି, ଯଦି ଦେଖି ହଉନା କିଛି ନହେଲେ ଟିକେ କେମିତି ଶୁଣିଦେବା କାନ ଲଗେଇକି ବୋଲି ଆମେ ବିକଳ ହଉ, କାନ ଡେରୁ ଫାଙ୍କେରେ ଯାଇକି ଉଣ୍ଡୁ। ଏବେ ଆଜ୍ଞା ଆମଠୁ ଦେଖିକି କୁକୁରମାନେ ବି ସେୟା କଲେଣି। କ'ଣ କହିଲେ, ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି, ଦେଖୁନାହାନ୍ତି। ଆହା, ଆ ମା ଛୁଆ ମିଶିକି କଳିରେ ଧ୍ୟାନ ଦେଲେଣି। ଆହା, କଳି ଦେଖିବାକୁ ଶୁଣିବାକୁ କି ବିକଳ ଦେଖନ୍ତୁ, ଫାଙ୍କେରେ ମୁଣ୍ଡ ଗଳେଇ ଦେଲେଣି। ଆ ଦୋଷ ଏଇ କୁକୁରଙ୍କର ନୁହଁ ଆଜ୍ଞା, ନା ନା, ଦୋଷ କୁକୁର ନୁହଁ, ବରଂ ଜାଣନ୍ତୁ କି ଏହା କୁକୁରଙ୍କ ଠାରେ ମଣିଷର ପ୍ରଭାବ। ତେବେ କୁକୁର ଯଦି ପୋଷା ହେଲା, ସିଏ ତ ଆଜ୍ଞା ଆମ ଛୁଆଙ୍କର ଅତି ପ୍ରିୟ। ଭାଇମାନେ, ଏବେ ଦେଖନ୍ତୁ ସେମିତି ଗୋଟେ ପ୍ରିୟ କୁକୁରକୁ। ଇଏ ଲାଙ୍ଗୁଡ଼ ହଲେଇ ସ୍କୁଲ ବସକୁ ଅପେକ୍ଷା କରିଛି ବାବୁ ଆମର। ହଁ, ଯୋଉଥିରେ ଆସିବେ ମୁନିବଙ୍କର ପିଲାମାନେ। ଆସିବେ କ'ଣ, ଆସିଗଲେଣି ବା। ଆ ଦୂରରୁ ଦେଖି କି ଖୁସି, କି ଆନନ୍ଦ, କି ସ୍ନେହ, ଖୁସିରେ ନାଚି ପକଉଛି, ଚାଟି ପକଉଛି, ଯେମିତି କହୁଛି କି କୁଆଡ଼େ ଯାଇଥିଲ ସାଙ୍ଗମାନେ, ତମମାନଙ୍କୁ କେତେବେଳୁ ଦେଖିନଥିଲି। ଭାଇମନ, ଅତୁଲ୍ୟ ଏ ପ୍ରେମ। ତୁଳନା କରି ଦେଖିଲେ ଜନ୍ମ ଦେଲା ବାପା ମା ବି ପିଲାଙ୍କୁ ଏତେ ସ୍ନେହ କରୁନଥିବେ ଏତେ ପରସେଣ୍ଟ ଆଜ୍ଞା। ହଁ, ତେବେ ବିଶ୍ୱାସୀ ଜନ୍ତୁମାନଙ୍କୁ ଆମେ ପ୍ରତିଦାନରେ କ'ଣ ଦଉ? ଖାଲି ଯାହା ଆଶ୍ରୟ ଆଉ ଖାଦ୍ୟ ଆଜ୍ଞା। ବୁଢ଼ାବୁଢ଼ୀ ହେଲେ, ଛୋଟ ମାନେ ପୁରୁଣା ହେଇଗଲେ ତଡ଼ି ବି ଦଉଛନ୍ତି। ହେଲେ ନାଇଁ ଆଜ୍ଞା, ସମସ୍ତେ କ'ଣ ସେପରିଆ? ସମସ୍ତେ ସେପରି ନୁହନ୍ତି। କିଛି ଲୋକ ଏପରି ବି ଅଛନ୍ତି ଯିଏ ଏମାନଙ୍କୁ ନିଜର ଛୁଆ ପରି ଆଦର କରନ୍ତି ଆଜ୍ଞା। ହଁ, ଦେଖନ୍ତୁ ସେମିତି ଜଣେ ମାକୁ।
सर जो तेरा चकराए या दिल डूबा जाए, आजा प्यार।
କି ସ୍ନେହ, କି ଆଦରରେ ଆଉଁସି ଦଉଛନ୍ତି। ହଁ, ବହୁତ ବଢିଆ ଆଜ୍ଞା। କବି କହିଲେ, କବି ବୋଲେ ଆମେ ମ, କବି କହିଲେ, ସ୍ନେହରେ ଦୁନିଆ ବସ, ସ୍ନେହରେ ଦୁନିଆ ବସ, ଆଦର କରିଲେ ଷଣ୍ଢ ବି ଚଷିବ, ସିଂହ ବି ଚରିବ ଘାସ। ଭାଇମାନେ, ଯଦି ବିଶ୍ୱାସ ହଉନି, ଆପଣ ଟିକେ ରାମୁକୁ ଭେଟନ୍ତୁ। ହଁ, ଏଇ ଦେଖନ୍ତୁ ଆଜ୍ଞା, ଏଇ ଯୋଉ ବଳଦ ଦେଖୁନାହାନ୍ତି? ହଁ, ସେଇ ରାମୁ। କଣ ଜାଣିପାରୁନାହାନ୍ତି ମ? ସେଇ ବଳଦ। ହଁ, ଏଇ ବଳଦ, ଏଇ ବଳଦର ନାଁ ହେଲା ରାମୁ। ଆପଣ ଆଜି ପର୍ଯ୍ୟନ୍ତ ଏମିତିଆ ବୁଦ୍ଧିଆ ବଳଦ କୋଉଠି ଦେଖି ନଥିବେ, ଏ ଗ୍ୟାରେଣ୍ଟି ମୁଁ ଦେବି ଆଜ୍ଞା। ହଁ, ଇଏ ରାମୁ କୋଉଠି ରହୁଛି? ହଁ, ରାମୁ ରହୁଛି ଆଜ୍ଞା ଗୋଟେ ଗୋଶାଳାରେ, ଯୋଉଠି ବୁଢ଼ାବୁଢ଼ୀ ହେଇଗଲେ ଗୋରୁ ଗାଈଙ୍କୁ ସବୁ ନେଇକି ଲୋକ ଛାଡ଼ି ଦିଅନ୍ତି ବା ରାସ୍ତାରେ ଛାଡ଼ି ଦିଅନ୍ତି, ତାକୁ ନେଇକି କିଛି ଆଶ୍ରମ ବାଲା ଲୋକମାନେ ରଖନ୍ତି, ତାକୁ କୁହନ୍ତି ଗୋଶାଳା। ଇଏ ରାମୁ ଆଜ୍ଞା ସେଠି ରହୁଛି। ସେଠି ସେ ବହୁତ କାମ ଏକା କରିଥାଏ, ମାନେ ତାର କେହି ତାକୁ କେହି ମାଷ୍ଟର ନାହାନ୍ତି। ଏଠି ଦେଖୁନାହାନ୍ତି? ହଁ, ସକାଳୁ ଉଠିଲେ ରାମୁକୁ ଆଜ୍ଞା ଗେଟ୍ ଖୋଲିବା ଦରକାର ନାହିଁ, ସେ ଗେଟ୍ ନେଇକି ନିଜେ ବାହାରକୁ ଯାଏ। ସକାଳୁ ସକାଳୁ ଗାଡ଼ି ଧରି ବାହାରି ଯାଏ। ଆଉ ଯଦି କୁଣ୍ଡେଇ ହେଲା, ଏଇ ଯୋଉ ଖୁଣ୍ଟଟା ଲାଗିଛି ଆଜ୍ଞା, ସେଠି ଯାଇକି ମୁଣ୍ଡ ଘଷି ହୁଏ, ଦିହ ଘଷି ହୁଏ, ତା ପାଇଁ ସବୁ ବ୍ୟବସ୍ଥା। ଆଉ ନିଜେ ନିଜ ଗାଡ଼ି ଟାଣି ନୁହେଁ, ତାକୁ କେହି କହିବା ଦରକାର ନାହିଁ। ଜିନିଷ ନେଇକିରି ଆଜ୍ଞା ବି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇ ଦିଏ। ଏଇଠି ଦେଖନ୍ତୁ ଆଜ୍ଞା, ଗୋଶାଳାର ଗାଈମାନଙ୍କ ପାଇଁ ଘାସ ନେଇକିରି ଆସିକି ଲୋଡ କରିକି ପହଞ୍ଚିଗଲାଣି। କୋଉ ଗଳିରେ କେମିତି ବୁଲିବ, କେତେ ଓସାର, କେମିତି ଯିବ, କେମିତି ଆସିବ, ସବୁ ରାମକୁ ଜଣା। ହବ, ଏଇଠି ଦେଖନ୍ତୁ, ଇଏ ଜିନିଷ ଘୋଷାରି ପୁଣି ଗାଈଙ୍କ ପାଇଁକି ଆଜ୍ଞା ଓଘାରି ଦେଇକିରି ଚୋକଡ଼ ନେଇକିରି ପହଞ୍ଚେଇ ଦେଲାଣି ଅଖା ଅଖା। ହଁ, ଏ କାମ ସରିଲା। ୟା ପରେ କ'ଣ କରିବ? ୟା ପରେ ସେ ଗୋବର ବୋହିବ। ପାଖରେ ନୁହଁ ମ, ଯାହା ଆଜ୍ଞା ଦୂର, ପାଖ ବୋଲି ଭାବିବେ ନାହିଁ, ଦୂର 1 କିଲୋମିଟର ଦୂରରେ ଗୋବର ଗଦାରେ ନେଇକିରି ଗୋବର ଢାଳି ଦେଇକିରି ଆସିବ ଆଜ୍ଞା। ହଁ, ଦିନ ସାରା ରାମୁ ଏମିତି କାମ କରୁଛି ଆଜ୍ଞା, ପ୍ରତିଦିନ କରୁଛି। ତେଣୁ ଆଜି ତା କଥା ଚାରିଆଡ଼େ ଚର୍ଚ୍ଚା ହେଉଛି ଆଜ୍ଞା। ରାମୁ ଠାରୁ ଆମେ ଏହା ଶିଖିଲେ କି ପରିଶ୍ରମ ଓ ବୁଦ୍ଧିମତାର ଆଦୌ ତୁଳନା ନାହିଁ।
ଅତଏବ ଏମିତି ପ୍ରଶଂସା ଆଉ ବୁଦ୍ଧିମତା ମୁଁ କାମନା କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଚଞ୍ଚଳ ରହନ୍ତୁ, ସୁଖୀ ହୁଅନ୍ତୁ ଆଉ ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, କାରଣ ଏ କାର୍ଯ୍ୟକ୍ରମ ହେଉଛି ଅଉଲ ମାର୍କା କେବଳ ଆପଣମାନଙ୍କର ଏକଦମ ନିଜର କାର୍ଯ୍ୟକ୍ରମ ଆଜ୍ଞା। ହଁ, ଆପଣଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆମକୁ ଜଣାନ୍ତୁ ଆଜ୍ଞା। ହଁ, ଯଦି ଭଲ ଲାଗୁଛି ଭଲ କଥା, ଅନ୍ୟକୁ ବି ଜଣାନ୍ତୁ। ଆଉ ଆଜ୍ଞା ଟିଭିରେ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ଆମ ଗ୍ରେଟ୍ ଓଡ଼ିଶା ତମାସା କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାଛାତା କମେଣ୍ଟ କରନ୍ତୁ ଆଜ୍ଞା। ହଁ, ସବୁ ତରଫରୁ ଏଥର ବି ସେଇ ଅନୁରୋଧ କରିବି, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ କି ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଫଥା ଅଛି ଆଜ୍ଞା, ତେବେ ଆପଣଙ୍କ ନିଜ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ସ୍ମାର୍ଟଫୋନ୍ ଥିବ, ସେଥିରେ ସୁଟିଂ କରି ନହେଲେ ଲେଖିକି ଆମକୁ ହ୍ୱାଟ୍ସଆପ୍ କରିଦେବେ। କ'ଣ କହିଲେ ନମ୍ବରଟା କହିବି ନା? ନମ୍ବରଟା ଲେଖିଦିଅନ୍ତୁ ଆଜ୍ଞା, 8480669308। ଲେଖିଲେ ଟି? ଆଉ ଥରେ ଡାକି ଦେଉଛି, ହଁ, 8480669308। ଯଦି କହିବେ ଆପଣଙ୍କ ନାଁ ଡାକିବ, ଯାଇ କହିବ ଅମୁକା ମ୍ୟାଡ଼ାମ୍ ପଠେଇଛନ୍ତି କି ଅମୁକା ସାର୍ ପଠେଇଛନ୍ତି, ଆଉ ଭିତିରିଆ କଥା ଥିବ ନିଜକୁ ଲୁଚେଇବାକୁ ଦେଉଥିବେ, କହିବିନି ଆଜ୍ଞା, ଜମା କହିବିନି। ପୁଣି ଦେଖାହେବ ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହ କେବଳ MBC ଟିଭିରେ ଠିକ୍ ଏଇ ଦିନ ଏଇ ସମୟରେ। ହଁ, ସେତେବେଳେ ପର୍ଯ୍ୟନ୍ତ କାମନା କରୁଛି ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।